ଚାଣକ୍ୟ ବାଣୀ: ଧର୍ମସ୍ୟ ମୂଳ ଅର୍ଥ। ଅର୍ଥାତ୍ ଧର୍ମର ପ୍ରକୃତ ଅର୍ଥ ହେଉଛି ଅନ୍ୟାୟ ବିରୁଦ୍ଧରେ ସଂଘର୍ଷ କରିବା ଆଉ ଧର୍ମକୁ ରକ୍ଷା କରୁଥିବା ଲୋକମାନଙ୍କର ହିତ କରିବା। କାର୍ଯ୍ୟବାହ୍ୟେ ନ ପଶୟତ୍ୟା ଶୃଣ୍ୱନ୍। ଅର୍ଥାତ୍ କର୍ତ୍ତବ୍ୟ ବିମୁଖ ଲୋକମାନଙ୍କୁ କଦାପି ସୁଖ ଶାନ୍ତି ମିଳିନଥାଏ। ଏମାନେ ନିଜ ପରିବାର ବର୍ଗଙ୍କ ଉପରେ ବୋଝ ହୋଇ ରହିଥାନ୍ତି। ପରିବାର ବର୍ଗ ଏମାନଙ୍କ ପାଇଁ ଦୁଃଖ କଷ୍ଟ କରିଥାନ୍ତି। ଏମାନେ ଧୀରେ ଧୀରେ ସମାଜ ଆଖିରେ ଛୋଟ ହୋଇଯାଆନ୍ତି। ଏମାନେ ମାଟି ମା ଉପରେ ମଧ୍ୟ ବୋଝ ହୋଇଯାଆନ୍ତି। ଯାତ୍ରାନୁରୂପଂ ଦାନମ୍। ଅର୍ଥାତ୍ ଦାନ ତଥା ଦାନର ମାତ୍ରା, ଦାନ ପାତ୍ରର ଉତ୍ତମତା, ମଧ୍ୟମତା ଏବଂ ଅଧମତା ଅନୁଯାୟୀ ଦେବା ଉଚିତ। ସମସ୍ତଙ୍କୁ ଦାନ ଦେବା ଅନୁଚିତ। ରୋଗୀ, ବେସାହାରା, ଅନାଥ, ଅନ୍ଧ, ଛୋଟା, ଗୁରୁ, ବିଦ୍ୱାନ, ଜ୍ଞାନୀମାନଙ୍କୁ ଦାନ କରିବା ଉଚିତ।